କଟକ ଟାଙ୍ଗୀ ଥାନା ଉଚ୍ଚପଦା ପଞ୍ଚାୟତ ଝାଡ଼େଶ୍ୱର ସୋସାଇଟିରେ ଟଙ୍କା ହଡ଼ପ ଅଭିଯୋଗ। 4.5 କୋଟିରୁ ଅଧିକ ସୁନା ଏବଂ ଟଙ୍କା ହଡ଼ପ ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ ଝାଡ଼େଶ୍ୱର ସୋସାଇଟିରେ ଗ୍ରାମବାସୀ ଟଙ୍କା ଏବଂ ସୁନା ଜମା ରଖିଥିଲେ। ହେଲେ 2 ବର୍ଷ ହେବ ସୋସାଇଟିକୁ ବନ୍ଦ କରିବା ସହ ସୋସାଇଟି ଘରେ ତାଲା ପଡ଼ିଛି। ସୋସାଇଟିର ମ୍ୟାନେଜିଂ ଡିରେକ୍ଟର ଥିଲେ ପପୁରାଡ଼ା ଗାଁର ଶିବପ୍ରସାଦ ସ୍ୱାଇଁ। ସୋସାଇଟି ବନ୍ଦ ହେବା ପରଠାରୁ ସେ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଥିଲା। ଗତକାଲି ଶିବପ୍ରସାଦ ଏବଂ ତାଙ୍କ ବାପା ଗାଁକୁ ଆସିଥିବା ସମୟରେ ଗାଁ ଲୋକେ ତାଙ୍କୁ ଅଟକ ରଖିଛନ୍ତି। ଟାଙ୍ଗୀ ପୋଲିସ ଗାଁରେ ପହଞ୍ଚି ବାପ ପୁଅଙ୍କୁ ଉଦ୍ଧାର କରି ତଦନ୍ତ କରୁଛି।
ପଇସା ପ୍ରତି ଦିନ କଲେକ୍ସନ କରି ନିଅନ୍ତି। କରି ନେଲା ପରେ ଆମର ଯେତେବେଳେ ବର୍ଷ ଶେଷରେ ଆମେ ପଇସା ଉଠାଉ, ପଇସା ଉଠିଲା ବେଳକୁ ଏମାନେ ଧରା ଛୁଆଁ ନାହିଁ। ଏମାନେ ଙ୍କ କତିକି ଗଲାଠୁ ଆଙ୍କର ଦେଖା ନାହିଁ କି ଏମାନେ ଅଫିସ ଭିତରକୁ ପ୍ରବେଶ ନିଷେଧ, ଆସିବେନି, ଯିବେନି, ଏଇ ପ୍ରକାର କରନ୍ତି।
ଲୋକମାନଙ୍କର ଅଭିଯୋଗ ଯେ ଆମ ଗାଁରୁ ଯେଉଁ ଏଜେଣ୍ଟ ଥିଲା, ସେମାନେ କେଉଁ ଜଳଖିଆ ଦୋକାନ, ଯେକୌଣସି ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀରୁ ସେମାନେ ନିଜ କଷ୍ଟ ପରିଶ୍ରମିକ ପଇସାଟାକୁ ରଖିଛନ୍ତି, କିନ୍ତୁ ସେମାନେ ତାଙ୍କ ପଇସା ପାଇନାହାନ୍ତି। ମଝିରେ କି ସେମାନେ ଏମିତି ଯେତେବେଳେ ଯାଇକି ତାଙ୍କ ଘର କଟକରେ ଯେତେବେଳେ ପହଞ୍ଚିଥିଲେ, ସେମାନେ ତାଙ୍କୁ ଗୋଟେ ଗୋଟେ ଚେକ୍ ଦେଇଥିଲେ, ତ ସେ ଚେକ୍ ବି ବାଉନ୍ସ ହେଇଗଲା।
ସିଏ ଆଜ୍ଞା ଫେଜ୍ ୱାଇଜ୍ ପେମେଣ୍ଟ ଚାଲିଛି। ଏଇଟା ଆଜ୍ଞା 2020 ମସିହାରେ ଏ କରୋନା କାମ ପାଇଁ ଆଜ୍ଞା ବନ୍ଦ ଥିଲା। ପ୍ରଶାସକ ଅକ୍ଟୋବର ମାସରେ ଜଏନ୍ କଲା ପରେ ସବୁଯାକ କାଗଜପତ୍ର ନିରୀକ୍ଷଣ କରି ଏଇ ଜାନୁଆରୀ ମାସରୁ ପେମେଣ୍ଟ ଷ୍ଟାର୍ଟ କରିବେ ବୋଲିକି ଯୋଜନା କରାଯାଇଛି।
ଲୁଚିବାର ପ୍ରଶ୍ନ ଉଠୁନି, କାହିଁକିନା ସମସ୍ତେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯେ ଚିଫ୍ ଏକ୍ଜିକ୍ୟୁଟିଭ ଗଭର୍ଣ୍ଣମେଣ୍ଟ ଅଫିସର, ତେଣୁ କୋଶ୍ଚିନ୍ ଉଠୁନି, ଡଜ୍ not arise. ଜଣେ ଲୁଚିବ କାହିଁକି? ତାଙ୍କୁ କୁହାହେଉଛି ଯେ ବର୍ତ୍ତମାନ ଯେଉଁ ସୁନାଟା ବିକ୍ରି ହେବ, ଗଭର୍ଣ୍ଣମେଣ୍ଟ ପ୍ରଶାସକ ପାଖକୁ ଯାଇଛି, ଗଭର୍ଣ୍ଣମେଣ୍ଟ ପ୍ରଶାସକ ଟେକଅପ୍ କରିଛି, ସେ ମାର୍ଚ୍ଚ 21 ସୁଦ୍ଧା ତାଙ୍କର ଷ୍ଟେପ୍ସ କ୍ଲିୟର ହେଇଯିବ।